ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବାହାର ପଟ କାନ୍ଥ ପ୍ଲାଷ୍ଟର କରନ୍ତୁ ବା ଭିତର ପଟ କାନ୍ଥ ପ୍ଲାଷ୍ଟର କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏମିତି ଦୁଇ ମୁଣ୍ଡରେ ଦୁଇଟି ପାୟା କରିଦେବାକୁ ପଡ଼ିବ। ଆଉ ତଳକୁ ଲକ୍ଷ୍ୟ କରନ୍ତୁ, ଆପଣ ଯେତିକି ପ୍ଲାଷ୍ଟର କରିବେ ସେତିକି ହିସାବରେ ଗଜବାଡ଼ି ତଳକୁ ଖସେଇବେ। ଲକ୍ଷ୍ୟ କରନ୍ତୁ, ପୁରା ତଳ ପର୍ଯ୍ୟନ୍ତ ଖସେଇଦେବେ। ଆପଣଙ୍କ ଗଜବାଡ଼ି 6 ଫୁଟ ହେଇଥିବା ଦରକାର। 5-6 ଫୁଟ ହେଲେ ଆପଣ ଠିକ୍ ପ୍ଲାଷ୍ଟର କରିପାରିବେ, ବିନା ଓଲମରେ କରିପାରିବେ। ଏମିତି ପାୟା କରିଦେଲେ ପୁରା ସେଇ ଲାଇନ୍ରେ ଆପଣ ସେକେଣ୍ଡ ପାୟା ଯେତେବେଳେ କରିବେ, ସେଇ ଲାଇନ୍ରେ ବି କରିବେ। ମସଲା ଛାଡ଼ି ସାରିଲା ପରେ ଆପଣ ଏମିତି ଉଷାରେ ଟେକିଦେବେ। ଟେକିଦେଲେ ଆପଣଙ୍କୁ ଶୀଘ୍ର ମିଳେଇବ ଆଉ ଶୀଘ୍ର କରିବା, ପ୍ଲାଷ୍ଟର କରିବା ସୁବିଧା ହେବ। ଏପଟେ ଦେଖନ୍ତୁ, ଏପଟେ ପିଲର ସାଇଡ଼୍ ବି ସେମିତି ପୁରା ଆପଣ ଉପରେ ଯେତିକି ମସଲା ରଖିବେ, ସେଇ ହିସାବରେ ଆପଣ ଇଞ୍ଚେ ଯଦି ରଖୁଛନ୍ତି, ଇଞ୍ଚେ ଆପଣ ତଳକୁ ଫାଙ୍କା ରଖିଦେବେ। ହେଇଗଲା। ତାପରେ ଏଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ପାୟାଟି କରିଥିବେ ଉପରୁ, ସେଇ ପାୟା ସିଧାରେ ଆପଣଙ୍କୁ ଗଜ ମାରିବେ। ପୁରା ଉପର ପର୍ଯ୍ୟନ୍ତ ପୁରା ଗଜବାଡ଼ି ଟେକିଦେବେ। ପୁରା ଗୋଟିଏ ପାୟାରେ ଆସିବ। ଆସିଲେ ବିନା ଓଲମର ବାହାର ପଟ କରନ୍ତୁ ବା ଭିତର ପଟ କରନ୍ତୁ, ଆରାମସେ ପ୍ଲାଷ୍ଟର କରିପାରିବେ। ଆଉ ଦେଖନ୍ତୁ, ଦୁଇଟି ପାୟା ହେଇଛି। ବର୍ତ୍ତମାନ ପାଇଁ ଆମେ ତାକୁ ଟେକିଦେବା। ଦେଖନ୍ତୁ, ଟେକା ଯାଉଛି। ହଁ, ଏମିତି ଟେକି ଦେଇ ସାରିବା ପରେ ତାପରେ ଯେଉଁ ପୋକା କଣା ରହିବ, ତାକୁ ଟିକେ ଭଲ ଭାବେ ମେଳେଇ ଦେବେ। ଦେଖନ୍ତୁ, ଏମିତି ଥରେ ଲମ୍ବୁରୁ ଥରେ ଟେକିଦେଲେ, ତାପରେ ଏମିତି ଆଡ଼ୁରୁ ଥରେ, ଲମ୍ବୁରୁ ଆଡ଼ୁରୁ ଥରେ ଦୁଇଥର କରି ଟେକିଦେଲେ, ତାପରେ ବିନା ଓଲମରେ ବି ଆପଣ କରିପାରିବେ କାନ୍ଥ ପ୍ଲାଷ୍ଟର ଏମିତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏମିତି ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ବନାଇଥାଉ।